Hi everyone, welcome to my new vlog. ତ ଆଜି ହେଉଛି ଆକ୍ଚୁଆଲି ଏଇଟା ବହୁତ ଦିନ ବହୁତ ଲେଟ୍ ହେଇଗଲାଣି। ଏଇଟା ହେଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଲାଷ୍ଟ ଗୁରୁବାର ଝୋଟି। ତ ଆପଣଙ୍କ ସାଙ୍ଗେ ସେୟାର କରୁଛି ଭିଡ଼ିଓ। ମୋର ଆକ୍ଚୁଆଲି ବିଲକୁଲ ଟାଇମ୍ ହିଁ ହେଉନି, ସେଥିଲାଗି ମୁଁ ଭିଡ଼ିଓ ଟାଇମ୍ରେ ଦେଇପାରୁନି, ସରି ସେଥିଲାଗି। ତ ଏଇଟା ହେଉଛି ମୋର ସକାଳୁ ସକାଳୁ ପୂଜା ସରିଲାଣି। ପୂଜା ସରିଲା ପରେ ମୁଁ ଝୋଟିର ଭିଡ଼ିଓ କିଛି ବନେଇଥିଲି। ତାପରେ ଆଉ କ'ଣ କ'ଣ ପ୍ରସାଦ ହେଉଛି, ଆଜି ହେଉଛି ଝିଅର ପୁଅର ଫଙ୍କସନ୍ ବି ଥିଲା। ତ ଚାଲ ଦେଖିବା ପୁଅର ଫଙ୍କସନ୍ ଆଉ ମୋ ପୂଜା କେମିତି କ'ଣ ଆପଣଙ୍କ ସାଙ୍ଗେ ସେୟାର କରିବି। I Hope ସମସ୍ତଙ୍କ ଭିଡ଼ିଓ ପସନ୍ଦ ଆସିବ। ଦେଖିପାରୁଥିବେ, ମାଆଙ୍କୁ ବହୁତ ବଢ଼ିଆ ସେ ସଜେଇ ସୁଜେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଆମର। ତ ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ଆକ୍ଚୁଆଲି, ତ ବହୁତ ଦିନ ପରେ ଭିଡ଼ିଓ ଦେଉଛି। ତ ଦେଖିପାରୁଥିବେ, ମୋର ମା ସଜ ହେଇସାରିଲେଣି। ତାପରେ ଏବେ ଭୋଗ ବି ଲଗେଇ ସାରିଲେଣି। ସକାଳ ଭୋଗ ଯେଉଁ ବାଳ ଭୋଗ ଦିଅନ୍ତି, ମୁଁ ସେଇଟା ଭୋଗ ବି ଲଗେଇ ସାରିଲିଣି। ତ ଚାଲ ଦେଖିବା ଆଉ କ'ଣ ଆଗକୁ ହେଉଛି। ଦେଖନ୍ତୁ, ସକାଳୁ ସକାଳୁ ପୂଜା କରିକି ମୁଁ ଏ ପ୍ରସାଦ ବନେଇବି। ସକାଳୁ ସକାଳୁ ମୁଁ ପ୍ରସାଦ ସବୁ ସାରି ଦେଇଥିଲି। ତ ଯେହେତୁ ବାପା ହସ୍ପିଟାଲ ଯିବେ, ତା ପୂର୍ବରୁ ମୋର ସବୁ ପ୍ରସାଦ ବନେଇ ବି ସରିଯାଇଥିଲା। ମୋ ଝୋଟି କେମିତି ଲାଗୁଛି କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଥିଲା ଝୋଟି। ତ ଚାଲ ଦେଖିବା ପ୍ରସାଦ। ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ କ'ଣ ମୁଁ ବନାଉଛି, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଦେଖିପାରୁଥିବେ, ମୁଁ ରୋଷେଇ ଘରକୁ ଆସିଗଲିଣି। ଆଉ ରୋଷେଇ ଘରେ ଆଜି ଯେହେତୁ ଲାଷ୍ଟ, ତ ମୁଁ କିଛି ନା କିଛି ପ୍ରସାଦ ବନେଇବି। ତ ଚାଲ ଦେଖିବା କ'ଣ କ'ଣ ସବୁ ପ୍ରସାଦ ବନେଇଛି। ତ ଦେଖିପାରୁଥିବେ, ମୁଁ ସବୁ ରେଡ଼ି କରିଦେଇଛି ଆଉ ପ୍ରସାଦ ବି ମୋର ଅଧା ବନିଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବନେଇଛି, ଆପଣଙ୍କ ସାଙ୍ଗେ ସେୟାର କରିବି। ତାପରେ କ୍ଷୀରି ହେଇଗଲାଣି, ବହୁତ ସାରା ଆଇଟମ୍ ବନେଇଥିଲି। ତ ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ମୋର ମଣ୍ଡା ପିଠା ବି ରେଡ଼ି ହେଇଗଲାଣି। ତ ମଣ୍ଡା ପିଠା ଏପଟେ ମା ଗଢ଼ୁଛନ୍ତି। ମଣ୍ଡା ପିଠା ପୁରା ଗୋଲ ଗୋଲ ମଣ୍ଡା ପିଠା ଆମର, ହ୍ୱାଇଟ୍ ହ୍ୱାଇଟ୍ ମଣ୍ଡା ପିଠା ପୁରା ଗୋଲ ଗୋଲ ଆମର ବନା ଚାଲିଛି। ତ ମଣ୍ଡା ପିଠା ବନେଇ ସାରିଲା ପରେ ତାପରେ ପ୍ରସାଦ ବନେଇବା। ପ୍ରସାଦରେ କ'ଣ କ'ଣ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଦେଖିପାରୁଥିବେ, ମଣ୍ଡା ପିଠା ଆମର ବନା ଚାଲିଛି। ଦେଖିପାରୁଥିବେ, ମଣ୍ଡା ପିଠା ତ ବନେଇ ସାରିଲେ। ଫାଇନାଲି ଇଡ଼ଲି ଛାଞ୍ଚରେ ବସେଇ ତାକୁ ସିଝେଇ ଦେବା। ତ ଦେଖିପାରୁଥିବେ, ମୋର ଇଡ଼ଲି, ସରି, ମଣ୍ଡା ପିଠା ଆଉ ଅନ୍ନ, ଖେଚୁଡ଼ି, ଦହି ବାଇଗଣ, ଶାଗ, କଦଳୀ ମୂଳା ଭଜା ଆଉ କ୍ଷୀରି ବନେଇଥିଲି, ଡାଲମା। ତ ଏସବୁ ବନେଇକି ମାଆଙ୍କ ପ୍ରସାଦ ଲଗେଇ ଦେଇଥିଲି। ତ ମୁଁ ତ ସକାଳୁ ସକାଳୁ ସବୁ ମୋର ସରିଯାଇଥାଏ। ତ ଯେହେତୁ ମୁଁ ସକାଳୁ ସମସ୍ତେ ଆମର ଯାଆନ୍ତି ଘରୁ ବାହାରିକି, ତ ପ୍ରସାଦ ଖାଇକି ସମସ୍ତେ ଯାଆନ୍ତି। ତ ସେ ଦେଖିପାରୁଥିବେ, ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ମୁଁ ଭିଡ଼ିଓ କ୍ଲିପ୍। ତ କେମିତି କ'ଣ ପୂଜା, ମୁଁ ନିଶ୍ଚୟ କମେଣ୍ଟ ଜଣାଇବେ। ତ ଏବେ ପଳେଇ ଆସିଲି, ଆମେ ଆସିଥିଲୁ ଭାରି ଫଙ୍କସନ୍ ପୁଅର। ତ ଚାଲ ଦେଖିବା ଫଙ୍କସନ୍ କେମିତି କ'ଣ ଆନୁଆଲ୍ ଫଙ୍କସନ୍ ହେଉଛି। ତ ବହୁତ ସାରା ଡ୍ୟାନ୍ସ ହେଇଥିଲା। ଆଉ ଏଠି ଦେଖିବେ, ପୁଅର ବି ଡ୍ୟାନ୍ସ ଗୋଟେ ଅଛି। ତ ବହୁତ ବଢ଼ିଆ ସେ ଡ୍ୟାନ୍ସ କରିଥିଲା। ତ ଚାଲ ଦେଖିବା କ'ଣ କ'ଣ ସବୁ। ଏଇଟା ଗ୍ରୁପ୍ ଡ୍ୟାନ୍ସ। ମୁଁ ମ୍ୟୁଟ୍ କରିଦେଇଛି, କ'ଣ ପାଇଁ ଯେହେତୁ କପିରାଇଟ୍ କ୍ଲେମ୍ ପଳେଇ ଆସିବ, ତ ସେଥିଲାଗି ମୁଁ ୱିଦାଉଟ୍ ମ୍ୟୁଜିକ୍ ଦେଇଦେଇଛି ସବୁ ଡ୍ୟାନ୍ସ ଗୁଡ଼ା। ତ I Hope ସେ ଭିଡ଼ିଓ ସମସ୍ତେ ପସନ୍ଦ ହେଲା। ଭିଡ଼ିଓଟି କେମିତି ଲାଗିଲା କ'ଣ ଲାଗିଲା ମୋତେ କମେଣ୍ଟ ଜଣାଇବେ। ତ ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ସହିତ। Thank you, ଜୟ ଜଗନ୍ନାଥ। ତ ଦେଖନ୍ତୁ, ପୁଅର ଡ୍ୟାନ୍ସ ମୁଁ ତଳେ ମେନସନ୍ କରିଦେଇଛି ତା ନାଁ। ତ ମଝିରେ ହିଁ ତାର ଭିଡ଼ିଓ ଆସିବ, ତ ତା ଡ୍ୟାନ୍ସ ଆସିବ। ତ I Hope ସମସ୍ତଙ୍କୁ ଭିଡ଼ିଓଟି ଏନ୍ଜୟ କରିଥିବେ। ତ ରହିଲି, ବାଏ।